ନମସ୍କାର, ମୁଁ କ୍ରାନ୍ତି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ବ୍ରହ୍ମପୁର ପ୍ରେମନଗର ଚତୁର୍ଥ ଲାଇନରେ ରୂପମ କସ୍ମେଟୋଲୋଜି ନାମକ ଏକ କ୍ଲିନିକ୍ର ଉଦ୍ଘାଟନ ହୋଇଛି। କ୍ଲିନିକ୍ର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ କ୍ଲିନିକ୍ର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ଉପସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ମେୟର ବିବେକ ରେଡ୍ଡି, ବିଡିଏ ପୂର୍ବତନ ଅଧ୍ୟକ୍ଷ ସୁଭାଷ ମହାରଣା, ବିଜେଡ଼ି କୋଷାଧ୍ୟକ୍ଷ ସମାଜସେବୀ ରବୀନ୍ଦ୍ର କୁମାର ସାହୁ, ୱାର୍ଡ ନମ୍ବର 14ର କର୍ପୋରେଟର ଗୀତାରାଣୀ ପଣ୍ଡା, ବିଜେଡ଼ି ନେତା ଦୁର୍ଗା ପ୍ରସାଦ ପଣ୍ଡା ସମେତ ସୁଜାତା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନୂତନ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଏଠାରେ hair transplant, dental, skin tattoo remover, skin polishing, oxygen facial, hair fall treatment ସମ୍ବନ୍ଧୀୟ ସମସ୍ତ ପ୍ରକାର ସମସ୍ୟାର ସମାଧାନ ବୈଜ୍ଞାନିକ ପଦ୍ଧତିରେ କରାଯାଏ ବୋଲି ଡକ୍ଟର ଜଗତ ନାରାୟଣ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟଙ୍କ ପତ୍ନୀ ପ୍ରିୟଦର୍ଶିନୀ ପଟ୍ଟନାୟକ, ତନିଷ୍କ ପଟ୍ଟନାୟକ, ଭାଇ ମତିଲାଲ ପଟ୍ଟନାୟକ ଏବଂ ପ୍ରଭାସିନୀ ପଟ୍ଟନାୟକ, ଆଦିତ୍ୟ ପ୍ରମୁଖ ଯୋଗ ଦେଇଥିବା ବେଳେ ସଞ୍ଜୟ ସୁବୁଦ୍ଧି, ମ୍ୟାନେଜର ସୁଜାତା ପଣ୍ଡା, ଶିଳ୍ପା ବେହେରା, ସୁନିତା ବେହେରା, ପିଣ୍ଟୁ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ମାଇସେଲ୍ଫ କୃଷ୍ଣଚନ୍ଦ୍ର ପଟ୍ଟନାୟକ। ଏଠାରେ ଡକ୍ଟର ସପ୍ 2021ରେ ଓପନ୍, ଜୁଲାଇ 7 ତାରିଖ ଦିନ ଓପନ୍ ହେଇଥିଲା। ଏଠାରେ ସମସ୍ତ ପ୍ରକାର ଡକ୍ଟର ଆସୁଛନ୍ତି।
କୋଉ କୋଉ ଡିପାର୍ଟମେଣ୍ଟର କୋଉ କୋଉ ସ୍ପେଶାଲିଷ୍ଟ ଅଛନ୍ତି?
ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ପ୍ରଣବ ପାତ୍ର ଆସୁଛନ୍ତି, ନିବେଦିତା ମହାପାତ୍ର ଗାଇନୋକୋଲୋଜିଷ୍ଟ, କାର୍ଡ଼ିଓଲୋଜି ଚନ୍ଦନ ବିଷୋଇ, ସୌମ୍ୟରଞ୍ଜନ ସାମଲ ପେଡ଼ିଆଟ୍ରିକ୍, ଶୁଭ୍ରମ ମୋହନ ସାହୁ ସେ ଆସୁଛନ୍ତି ମେଡ଼ିସିନ। ଏଠାରେ ସବୁ ପ୍ରକାର ଟେଷ୍ଟିଂ ହେଉଛି, ପାଥୋଲୋଜି ଫ୍ୟାସିଲିଟି ଅଛି, ଡିସକାଉଣ୍ଟ ବି ଚାଲିଛି, ମେଡ଼ିସିନ ବି ଆଭେଲେବୁଲ୍ ଅଛି, ସେଣ୍ଟ୍ରାଲ ଏସି ସବୁ ସୁବିଧା ଏଠାରେ ଦିଆଯାଉଛି। ଉଦ୍ଘାଟନ କରିବା ପାଇଁ ପ୍ରଥମେ ଆସିଥିଲେ ଆଜି ମେୟର ସଂଘମିତ୍ରା ଦଳେଇ, ସୁଭାଷ ଚନ୍ଦ୍ର ମହାରଣା, ଡେପୁଟି ମେୟର ବିବେକ ରେଡ୍ଡି ଆଉ ଆମର କର୍ପୋରେଟର, ଲୋକାଲ କର୍ପୋରେଟର ଗୀତାରାଣୀ ପଣ୍ଡା।